ମୁଁ ମନୀଷା ପଣ୍ଡା, ମୁଁ ଭାରତୀୟ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା, ଜିଲ୍ଲା ସମ୍ପାଦିକା ହିସାବରେ ମୁଁ କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର ଚଣ୍ଡିଖୋଲ ଆଗମନକୁ ନେଇ ଆମେ ବହୁତ ଉତ୍ସାହିତ ହୋଇଛୁ ଆଉ ସେଥିପାଇଁ ବିଭିନ୍ନ ଜାଗାରେ ପ୍ରସ୍ତୁତି ବୈଠକ ଚାଲିଛି। ଆଜି ଆମର ଯୁବ ସମାଜଙ୍କୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମେ ପ୍ରାଧାନ୍ୟ ଦେଉଛନ୍ତି, କାହିଁକିନା ଆଗାମୀ ଦିନରେ ଆମର ଯୁବକମାନେ ହିଁ ଆମର ଭବିଷ୍ୟତ। ଆଉ ସେଥିପାଇଁ ବିବେକାନନ୍ଦଜୀ କହିଥିଲେ, ଯୁବକଙ୍କର ବିକାଶ ହିଁ ଆମର ଦେଶର ବିକାଶ ହେବ। ସେଥିପାଇଁ ଆମେ ଯୁବକମାନଙ୍କୁ ନେଇ ଆମ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଆମର କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ, ମୋର ଯୁବକ ବନ୍ଧୁମାନଙ୍କୁ, ମୋର ଭାଇମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଆଗାମୀ ଦିନରେ ଆମର ସୁନାର ଭାରତ ଗଢ଼ିବା ପାଇଁ ଯାହା ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି, ସେମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ହାତ ମୁଠାକୁ ସୁଦୃଢ଼ କରନ୍ତୁ ଓ ଆଗାମୀ ଦିନରେ ସେଇମାନେ ହିଁ ନେତୃତ୍ୱ ନିଅନ୍ତୁ। ସେଇଟା ଆମ ପ୍ରଧାନମନ୍ତ୍ରୀଙ୍କର ଏଇଟା ସ୍ୱପ୍ନ। ଆଉ ମୁଁ ନିଶ୍ଚୟ ଆଶା ରଖୁଛି ଆମର ଯୁବକ ବନ୍ଧୁମାନେ ଏହି ସ୍ୱପ୍ନକୁ ସାକାର କରିବେ। ଭିତରେ ଆମେ ବୋଲି ଆମେ ଭାବୁଛୁ, ଆମର ଭାରତୀୟ ଜନତା ଦଳର ଆମର ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ ଆମେ ବିଭିନ୍ନ ପ୍ରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଯୋଜନା ଅନୁସାରେ ଯୁବକମାନଙ୍କୁ ସାମିଲ କରିଛନ୍ତି। ତାଙ୍କର ବେକାରୀ ସମସ୍ୟା ଦୂର କରିବା ପାଇଁ ଯୋଜନା ଚାଲିଛି, ବିଭିନ୍ନ ପ୍ରକାର ଯୋଜନା ଅନୁସାରେ ଯୁବକମାନେ।